ଶୁଣ ଶୁଣ ବିଦୁଷଗଣ, ପରା ପରା ବେନି ପକ୍ଷ ଗୁଣ। ଶୁଣ ଶୁଣ ବିଦୁଷଗଣ, ପରା ବିଦ୍ୟା ଅପରା ବିଦ୍ୟା। ପରା ବିଦ୍ୟା ଅପରା ବିଦ୍ୟା ବେନି ପକ୍ଷ ଜ୍ଞାତା ମହାତ୍ମା ଲଭି ପାରିବ ସେ ବ୍ରହ୍ମାନନ୍ଦ ଧାମ, ଲଭି ପାରିବ ସେ ବ୍ରହ୍ମାନନ୍ଦ ଧାମ, ଦର୍ଶନ କରିଲେ ପରମ ଆତ୍ମା। ଶୁଣ ଶୁଣ ହେ ବ୍ରହ୍ମବେତ୍ତା, ପରା ବିଦ୍ୟା ଶ୍ରେଷ୍ଠ ଭୂଷଣ, ଆତ୍ମାକୁ କରେ ତେଜସୀନ। ଭୌତିକ ଧନ ଆଧ୍ୟାତ୍ମିକ ଜ୍ଞାନ, ଭୌତିକ ଧନ ଆଧ୍ୟାତ୍ମିକ ଜ୍ଞାନ, ବିଚରଣେ ଆତ୍ମା ଲଭେ ନିର୍ବାଣ। ଶୁଣ ଶୁଣ ବିଦୁଷଗଣ, ଅପରା ବିଦ୍ୟା ଭୂଷଣ, ବିଭବ ସେ କରେ ଅର୍ଜନ। ବିଭବରେ ବୁଡ଼ି ବିଭୁକୁ ସେ ଛାଡ଼ି, ବିଭବରେ ବୁଡ଼ି ବିଭୁକୁ ସେ ଛାଡ଼ି, ଧର୍ମ ଛଡ଼ା ଭୋଗେ ନରକ ପଶନ। ଶୁଣ ଶୁଣ ବିଦୁଷଗଣ, ଯେ କହେ ବାରସ ଦେଶନ, ବେନି ପକ୍ଷେ ଉଡ଼େ ପବନ। ଏକ ପକ୍ଷ ତାର କରିଦେଲେ ଛିନ, ଏକ ପକ୍ଷ ତାର କରିଦେଲେ ଛିନ, ତଳେ ପଡ଼ି ମରି ଯାଏ ଜୀବନ। ଶୁଣ ଶୁଣ ବିଦୁଷଗଣ, ସେ ପରି ବିଦୁଷ ଜନ, ପରା ବିଦ୍ୟା ଶ୍ରେଷ୍ଠ ଭୂଷଣ, କରି ପ୍ରତ୍ୟାଖ୍ୟାନ ଅମୃତ ସନ୍ତାନ, କରି ପ୍ରତ୍ୟାଖ୍ୟାନ ଅମୃତ ସନ୍ତାନ, କାଳ କବଳରେ ଭୋଗୁଛି ଜନ୍ମ। ଅପରା ବିଦ୍ୟା ବେନି ପକ୍ଷ ଜ୍ଞାତା ମହାତ୍ମା ଲଭି ପାରିବେ ସେ ବ୍ରହ୍ମାନନ୍ଦ ଧାମ, ଦର୍ଶନ କରିବି ପରମାତ୍ମା। ଆଜ୍ଞା, ପରାବିଦ୍ୟା ଦୁଇଟି ବିଦ୍ୟା, ପ୍ରତ୍ୟେକ ମାନବ ଦୁଇଟି ବିଦ୍ୟା ଅଧ୍ୟୟନ କରିବା ଉଚିତ। ପରାବିଦ୍ୟା, ପରାବିଦ୍ୟାର୍ଥ ଭୌତିକ ବିଦ୍ୟା। ପ୍ରକୃତି ପୃଷ୍ଠରେ ଯେତେ ବିଭବ ଅଛି, ଏ ଶରୀର ଏ ସମସ୍ତକୁ ସୁରକ୍ଷା ଦେବା, ଏ ସମସ୍ତକୁ ଜାଣିବା, ଏହାର ଶାରୀରିକ ସୁଖ, ଶରୀରର ଆବଶ୍ୟକ ପଦାର୍ଥ, ଔଷଧୀୟ ଦ୍ରବ୍ୟ ଯାହା ପ୍ରକୃତି ପୃଷ୍ଠରେ ଅଛି, ଏ ଶରୀରକୁ ସୁରକ୍ଷା ଦେବା ବିଦ୍ୟା, ତାହା ହେଲା ପରାବିଦ୍ୟା। ଅପରା ବିଦ୍ୟା କ'ଣ? ଏ ଶରୀରର ଅନିତ୍ୟ, ଏ ଶରୀରରେ ଶ୍ରେଷ୍ଠ ବୁଡ଼ିଯିବା ମନୁଷ୍ୟ ଜୀବନରେ ସଫଳତା ଲାଭ କରିପାରିବନି। କେବଳ ଶରୀରଟା ସାଧନା ପାଇଁ ମିଳିଛି, ଆତ୍ମାର ସାଧନା ପାଇଁ, ଆତ୍ମାର ସଫଳତା ପାଇଁ ପରମାତ୍ମା ପରମେଶ୍ୱର ଏ ଆତ୍ମାକୁ ଏ ଦୁର୍ଲଭ ଶରୀର ଦେଇଛନ୍ତି, ଯାହା ଇତର ପ୍ରାଣୀମାନଙ୍କୁ ଦେଇନାହାନ୍ତି। ତେଣୁ ଏ ଆତ୍ମାକୁ ବିକଶିତ କରିବା ପାଇଁ ଏ ଦୁର୍ଲଭ ଶରୀର ମିଳିଛି। ତେଣୁ ଦୁର୍ଲଭ ଶରୀର ରକ୍ଷା କରିବା ପାଇଁ ଯାହା ଦରକାର ତାହା କରିବା ହେଉଛି ଭୌତିକ ବିଦ୍ୟା। କିନ୍ତୁ ଏଇ ଯେଉଁ ଶରୀର ଭିତରେ ଯିଏ ରହିଛି, ଯାହା ଯୋଗୁ ଏ ଶରୀର ରହିଛି, ଯାହାକୁ ଏ ଶରୀର ମିଳିଛି, ସେ ହେଉଛି ଆତ୍ମା। ତେଣୁ ସଚେତନ ଆତ୍ମା ହେଉଛି ସଚେତନ, ଏ ଶରୀର ହେଉଛି ଜଡ଼। ତେଣୁ ଜଡ଼ ଶରୀର ପାଇଁ ମନୁଷ୍ୟ ତାର ସମସ୍ତ ସମୟ ବ୍ୟୟ କରି ତା ପାଇବା ପାଇଁ, ଏ ଭୋଗ ବିଭୋଗ ପାଇବା ପାଇଁ ତା ପଛରେ ସଦାବେଳେ ଧାଇଛି। ତେଣୁ ଏ ହେଲା ଅପରା ବିଦ୍ୟା। ବହୁତ ଧନ ସେ ଅର୍ଜନ କରିପାରିବ, କିନ୍ତୁ ତାର ଆତ୍ମା ବିକଶିତ ହେଇପାରିବ। ତେଣୁ ସଜ୍ଜନ ପ୍ରଭୁ କ'ଣ କହିଛନ୍ତି? ହେ ଶ୍ରେଷ୍ଠ ମନୁଷ୍ୟ, ତୁ କ'ଣ କରେ ନା ତୁ ପରାବିଦ୍ୟା ଅର୍ଥ ଆତ୍ମଜ୍ଞାନ। ତୁ ମୋର ଈଶ୍ୱରୀୟ ଜ୍ଞାନ, ମୁଁ ଯେଉଁ ଜ୍ଞାନ ଦେଇଛି, ମୁଁ ଯେଉଁ ଶ୍ରେଷ୍ଠ ଜ୍ଞାନ ଦେଇଛି ବେଦ ଧର୍ମ କଥା, ଯେ ଧର୍ମୀୟ ବିଧାନ, ତୁ ତାକୁ ଗ୍ରହଣ କରେ, ତାକୁ ବୁଝ। ପରାବିଦ୍ୟା ଶ୍ରେଷ୍ଠ ଗୁଣ, ଆତ୍ମାର କଲ୍ୟାଣକାରୀ ଜ୍ଞାନ ତୁ ଅର୍ଜନ କରି ସମାଜରେ ବିତରଣ କରେ। ଦ୍ୱିତୀୟଟା ହେଲା ଭୌତିକ ଧନ। ଧନ ନଥିଲେ କିଛି କରିପାରିବନି, ତୁ ଧନ ଦରକାର। ତେଣୁ ଧନ ଏବଂ ଜ୍ଞାନ, ଈଶ୍ୱରୀୟ ଜ୍ଞାନ ଏବଂ ଧନ, ଏଇ ଦୁଇଟାକୁ ଯଦି ତୁ ଜାଣିଯିବୁ ଏବଂ ତାକୁ ଯଥାର୍ଥ ଭାବେ ବ୍ୟବହାର କରି ଜନସମାଜ କଲ୍ୟାଣ ବ୍ୟୟ କରୁ, ତାହେଲେ ଜୀବନରେ ମୋକ୍ଷ ମାର୍ଗ, ଆନନ୍ଦ, ଶାନ୍ତି ମିଳିବ, ମୋକ୍ଷ ମାର୍ଗରେ ପଥି। ପରାବିଦ୍ୟା ଅପରାବିଦ୍ୟା ଆଭୂଷଣ। ଯେ ଅପରାବିଦ୍ୟା, ବହୁତ ଧନ ସମ୍ପତ୍ତି ଯଦି ବୁଡ଼ି ଯାଇଥିବ, ସିଏ କ'ଣ କରିବ? ବିଭବରେ ବୁଡ଼ି ବିଭୁଙ୍କୁ ସେ ଛାଡ଼ି ଧର୍ମ ଛଡ଼ା ଭୋଗେ ନର୍କ କଷ। ସେ କ'ଣ ହବ ନା ବିଭୁଙ୍କୁ ସେ ଛାଡ଼ିଦେବ, ବିଭବରେ ବୁଡ଼ିଯିବ। କେମିତିଆ? ମସ୍ତ ଜଳେ ବୁଡ଼ି ଯେସନ, ନ ଦେଖେ ବ୍ୟାଧ କର୍ମ ଗୁଣ, ବନିଶୀ କଣ୍ଟାରେ ହରାଏ ପରାଣ, ଭୋଗ ଲାଳସାରେ ପରିଦୈନ, ଶୁଣ ଶୁଣ ବିଦୁଷଗଣ। ମାଛ ଯେମିତିଆ ଜଳ ଭିତରେ ବୁଡ଼ିଗଲା ପରେ ବ୍ୟାଧ ତା ଉପରେ ତାର ବନିଶୀ କଣ୍ଟା ଲଗେଇକି ସେ ବସିସାକୁ ମାରିବାକୁ, ସିଏ ଯେତେବେଳେ ବ୍ୟାଧ ଯେତେ ମାଛଟି ଯେତେବେଳେ ଜାଣିପାରେନି, ସେ କ'ଣ ସେ ଥୋପିଟା ଖାଇଦିଏ ବନିଶୀ କଣ୍ଟାର, ତେଣୁ ସେ ମରେ। ସେଇଭଳି ଏ ମନୁଷ୍ୟ ଏ କାଳ ରୂପକ ଯେଉଁ ବ୍ୟାଧ ଅଛି, ସେ ତମକୁ ମାରିଦେବ, ଶରୀରକୁ ନଷ୍ଟ କରିଦେବ। ତେଣୁ ତମେ ସଚେତନ ହେଇ କ'ଣ କର ନା ସେଇ ବ୍ୟାଧକୁ ଜାଣ, ତାର କାଳକୁ ତମେ ଜାଣ, ସେ ତମକୁ ନଷ୍ଟ କରିଦେବ, ତମ ଆତ୍ମାକୁ କଳୁଷିତ କରିଦେବ। ତେଣୁ ତମେ ଭୋଗରେ ବୁଡ଼ି ଯାଅନି। ଭୋଗରେ ବୁଡ଼ିଲେ କ'ଣ ହବ ନା ତମକୁ ଏ ଆତ୍ମାର ସଫଳତା ମିଳିବନି, ତୁମକୁ ବାରମ୍ବାର ଏଇଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ଦୁଃଖରୁ ପରିତ୍ରାଣ ପାଇବାକୁ ଇଚ୍ଛୁକ ବ୍ୟକ୍ତି ଆତ୍ମା ମାନେ ଚାହେଁ। ତେଣୁ ସେଇ ଆତ୍ମାକୁ କରିବାକୁ ପଡ଼ିବ ନା ଭୋଗରେ ବୁଡ଼ି ଯାଅନି, ବିଭବରେ ବୁଡ଼ି ଯାଅନି। ବିଭୁଙ୍କ ବିଭବ ବୁଡ଼ିଛୁ, ବିଭୁଙ୍କର ବିଭବରେ। ତୁ ବିଭୁଙ୍କୁ ଛାଡ଼ି ବିଭୁଙ୍କ ବିଭବରେ ବୁଡ଼ିଲେ କ'ଣ ହବ? ପ୍ରଭୁଙ୍କୁ ମାଲିକକୁ ଭଲ ନ ପାଇ ତା ସମ୍ପତ୍ତିକି ଭଲ ପାଇଲେ ତମକୁ ଯନ୍ତ୍ରଣା ମିଳିବ। ତେଣୁ ପ୍ରଭୁଙ୍କୁ ଛାଡ଼ି ପ୍ରଭୁଙ୍କ ବିଭବରେ ବୁଡ଼ିଯିବା ଅର୍ଥ ତମକୁ ଦୁଃଖ ମିଳିବ। ସାରୁ ଗଛ ମୂଳେ ଯେ ସନ, ବେଙ୍ଗ ଗର୍ବେ କରେ ଗର୍ଜନ, କାଳ ସର୍ପ ତାକୁ କରଇ ଭକ୍ଷଣ, ହଜିଯାଏ ତାର ବଡ଼ିମାପଣ, ଶୁଣ ଶୁଣ ବିଦୁଷ ଗଣ। ଯେମିତି କାଳ ସର୍ପ ବେଙ୍ଗ ସାରୁ ଗଛ ମୂଳେ ବସିକି ନିଜକୁ ସମ୍ରାଟ ମନେ କରେ, ନିଜକୁ ସେ ଗର୍ଜନ କରେ। ଗର୍ଜନ କଲା ଫଳରେ କରେ ନା ସାପଟି ଜାଣିଲା ଏଇଠି ବେଙ୍ଗଟି ଅଛି, ସିଏ ଆସି ତାକୁ ଗିଳିଲା। ତେଣୁ ସେ ଗର୍ବୀ ମନୁଷ୍ୟ, ତମେ ଧନମାନଙ୍କୁ ନ୍ୟସ୍ତ ନେଇ ଗର୍ବ କରୁଛ, ଈଶ୍ୱରଙ୍କୁ ବୁଝିପାରୁନ, ତେଣୁ ତୁମକୁ ଦଶା ହେବ। ତେଣୁ ହେ ଶ୍ରେଷ୍ଠ ମନୁଷ୍ୟ, ଈଶ୍ୱରଙ୍କ କର୍ମ ପ୍ରତି ଧ୍ୟାନ ଦିଅ, ଆତ୍ମାର କଲ୍ୟାଣ ପ୍ରତି ମାର୍ଗକୁ ଅନୁପ୍ରାଣିତ କିଭଳି ଭାବରେ ନା ଦେଶନ ଦେଖ ଦେଖ ହେ ବାୟସ ଦେଶନ। ବାୟସ ବୋଲେ ଆଜ୍ଞା ପକ୍ଷୀ। ପକ୍ଷୀ ଯେମିତି ଦୁଇଟି ପକ୍ଷୀ ସେ ଆକାଶରେ ଉଡ଼ିକି ତାର ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚି ପାରୁଛି ଏବଂ ଆସୁଛି, ସେଇଭଳି ଭାବରେ ଏ ଆତ୍ମାର ଦୁଇଟା ପକ୍ଷୀ, ପକ୍ଷ ଅର୍ଥ ପରାବିଦ୍ୟା ଅପରାବିଦ୍ୟା। ତେଣୁ ସେ ପକ୍ଷରେ ଯଦି ଗୋଟିଏ ପକ୍ଷୀ ଆମେ କାଟିଦେବା, ଆର ପକ୍ଷଟି କ'ଣ ହବ? ସେ ଆଉ ଉଡ଼ି ପାରିବ ନାହିଁ, ସେ ତଳେ ପଡ଼ି ପଡ଼ି ଛଟପଟ ହେଇକି ମରିଯାଏ। ସେଇଭଳି ଭାବରେ ପରାବିଦ୍ୟା ଏବଂ ଅପରାବିଦ୍ୟା ଏ ଦୁଇଟା ହେଉଛି ଶ୍ରେଷ୍ଠ ମନୁଷ୍ୟର ପକ୍ଷ। ତେଣୁ ଏଥିରୁ ପରାବିଦ୍ୟାଟି ଅପରାବିଦ୍ୟାଟିକୁ ଆମେ ଗ୍ରହଣ କଲେ ଗୋଟିଏ ପକ୍ଷୀ ରହିଲା, ଆର ପକ୍ଷଟି ଆମର ପରାବିଦ୍ୟାରେ। ପରାବିଦ୍ୟା ଅର୍ଥ ଆତ୍ମଜ୍ଞାନ, ଈଶ୍ୱର ଜ୍ଞାନ କଟିଯିବାରୁ ଆମେ କହିବା ନର୍କର ଯନ୍ତ୍ରଣା ଭୋଗିବା। ତେଣୁ ହେ ଶ୍ରେଷ୍ଠ ମନୁଷ୍ୟ, ଅମୃତ ସନ୍ତାନ ପରମେଶ୍ୱରଙ୍କର, ଆମେ ଈଶ୍ୱରଙ୍କ ପ୍ରତି ପରାବିଦ୍ୟା ପ୍ରତି ଆକୃଷ୍ଟ ହେବା, ତାକୁ ଗ୍ରହଣ କରିବା। ଅପରାବିଦ୍ୟା ଆମର ଆବଶ୍ୟକ, କିନ୍ତୁ ସେଥିପାଇଁ କି ସମସ୍ତେ ସମୟ ବ୍ୟୟ କରିବାନି। ଆମେ ପ୍ରାତଃ ସାୟଙ୍କାଳରେ ସୂର୍ଯ୍ୟ ଈଶ୍ୱରଙ୍କ ପ୍ରତି ଧ୍ୟାନସ୍ଥ ହେବା, ଆତ୍ମା ପରମାତ୍ମା ସହିତ ଯୋଗ କରିବା, ଇନ୍ଦ୍ରିୟମାନଙ୍କୁ ସଂଯତ କରିବା, ମନ ଇନ୍ଦ୍ରିୟକୁ ଈଶ୍ୱରଙ୍କ କର୍ମ ଲଗା, ଶ୍ରେଷ୍ଠ କର୍ମ ଲଗାଇବା। ନିଜ ଜୀବନକୁ ରକ୍ଷା କରିବା ପାଇଁ ଚୋରି, ଲୁଣ୍ଠନ, ଡକାୟତ, ଧର୍ଷଣ, ଶୋଷଣ ଇନ୍ଦ୍ରିୟ ସୁଖ ପାଇଁ କରିବାର ନାହିଁ। ଏହା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ଯଦି ଆପଣମାନେ ଆତ୍ମାର କଲ୍ୟାଣ ଚାହାନ୍ତି, ନିଜ ଜୀବନରେ ଆନନ୍ଦ ଶାନ୍ତି ପାଇବାକୁ ଚାହାନ୍ତି, ତାହେଲେ ଈଶ୍ୱରଙ୍କ କର୍ମ ପ୍ରତି ଆପଣ ଜୀବନ ନିବେଶ କରନ୍ତୁ। ଏତିକି ମୋର ବିଚାରଧାରା।